ତ ଜୁହାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ପି ଫାର୍ମିଂ ଚ୍ୟାନେଲକୁ। ତ ଆଜି ଜାନ୍ମା ଆମେ ଗନ୍ଧି ପୋକ ଯେନ୍ଟା କହେସୁଁ ଆମେ କହେସୁଁ ଭାଷାରେ, ଯେନ୍ଟା ଗନ୍ଧି ପୋକ ବିଷୟରେ ଆମେ ଆଲୋଚନା କର୍ମା। ତ ଦେଖୁନ୍, ଯଦି ଆପଣମାନେ ଡ଼ାଳୁଆ ଧାନ କରୁଛନ୍, ତ ଏଇଟା ଯଦି ଆପଣ କ୍ଷୀର ଖାଇ ସାରିଲାନ ଏବଂ କ୍ଷୀର ଖାଇବାର ଆଗରୁ ଚାହିଁଲେ ବି ଆପଣମାନେ କିଛି ବିଷ କୀଟନାଶକ ୟୁଜ୍ କରିପାରିବେ ଆପଣମାନେ, କିମ୍ବା ପରେ ବି ୟୁଜ୍ କରିପାରିବେ। ତ ଦେଖୁନ୍, ଯେତେବେଲେ ଆମେ ଲାଗବାର ଆଗରୁ ଦେଇଦେଲେ କେତେ କେତେ ବେଟର୍ ହେସି, ଆପଣମାନେ ବି ଜାଣିଥିବେ। ଆର୍ ଯେତେବେଲେ ଯଦି ସେ ଗନ୍ଧି ପୋକଟା ଯଦି ଲାଗି ସାରବା ଆଉ ପରେ ଯଦି ଆମେ ଟ୍ରିଟମେଣ୍ଟ କର୍ମା, ତ ହୁଏତ 100% ସକ୍ସେସ୍ ହେଇ ନେଇପାରେ। ତ ସେଥିର୍ଲାଗି କାଁ କର୍ମା ଆମେ ଚାଷୀ ଭାଇମାନେ, ଆଗରୁ ଆମେ ପ୍ରିପେୟାର ହେଇକରି ଆଗରୁ ଆମେ ୟୁଜ୍ କଲେ ବହୁତ ଭଲ୍ ହେବା। ତ ସେ ବିଷୟରେ ଆମେ ଆଲୋଚନା କର୍ମା। ତ ଚାଲୁନ୍, ଆମର୍ ସାଙ୍ଗେ ଯଦି ନୂଆ ଆସିଛନ୍, ନୂଆ ହେଇକରି ଆସିଛନ୍, ନିଶ୍ଚୟ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଦବେଇ ଦେବେ, ଯାହା ଥ୍ରୁରୁ କେନ୍ତା ନୋଟିଫିକେସନ୍ ପାଇକରି ଆପଣ ଏନ୍ତା ଚାଷୀ ଇନଫର୍ମେସନ୍ ଭିଡ଼ିଓ ମାନେ ପାଇପାରିବେ। ତ ଚାଲୁନ୍, ଡେରି ନାଇଁ କରି ଆଲୋଚନା କର୍ମା। ତ ଦେଖୁନ୍, ଧାନର ଲାଷ୍ଟ ଷ୍ଟେଜ୍ ହଉଛେ ଯେତେବେଲେ ଆମର୍ ଧାନଟା ଗୁରସ୍ ଖାଉଛି, ବୁଝିପାରିଲେ, କିମ୍ବା ଗୁରସ୍ ଖାଇବାର ଆଗରୁ ଆମେ ଇ ମେଡ଼ିସିନଟା ୟୁଜ୍ କରିପାର୍ମା। ତ ସେ ଟାଇମ୍ଟା କେତନି କେତେ ମୁଖ୍ୟ ଥିସି, ଯେନ୍ଥିରେ ଦେଖୁନ୍ ଆମେ ଫାର୍ଷ୍ଟ ଡୋଜ୍ ଦେଇଛୁଁ, ସେକେଣ୍ଡ ଡୋଜ୍ ଦେଇକରି 4 ନମ୍ବର ସାର୍ ସାରି ସାରିଲାନ, ଏତେ ଖର୍ଚ୍ଚା କରି କରି ଆଗ୍କେ ଆସ୍ଲାନ, ଆଉ କିଛି ତାମାନେ କିଛି ଖର୍ଚ୍ଚାର ଲାଗି ଯଦି ଆମର୍ ଧାନଟା ପୋଲ୍ ହେଇଯିବା, ବର୍ବାଦ ହେଇଯିବା, ତ ବହୁତ ଖର୍ଚ୍ଚାନ୍ତରେ ପଡ଼ିପାର୍ମା। ତ ଲାଷ୍ଟ ଷ୍ଟେଜ୍ରେ ଆମେ ଗନ୍ଧି ପୋକଟା କାଁ କର୍ସି, ଧାନଟା ସବୁ ପୋଲ୍ ହେଇଆସି, ଆପଣମାନେ ଦେଖିଥିବେ ଏଇ ପ୍ରକାର ହେସି। ଆମେ ଆପଣଙ୍କୁ ଫଟୋ ମାଧ୍ୟମରେ ଦେଖୁଛୁଁ, ଦେଖୁନ୍। ତ ଇ ପ୍ରକାର ଗନ୍ଧି ପୋକଟା ଦେଖୁନ୍, ଏନ୍ତା ପୋକ୍ ଏ, ବୁଝିପାରିଲେ। ଇ ପୋକ୍ ଯଦି ଦେଖବେ କିମ୍ବା ଧାନ ଯଦି ପୋଲ୍ ହେଇଛି, ବୁଝିପାରିଲେ, ଧାନ ଯଦି ପୋକ୍ ହେଇକରି କଲା ହଉଛେ, ଲାଲ ହଉଛେ, ଯେନ୍ଟାକି ପୋକ୍ ଚୁହି ଦେଲେ ଆମର୍ ଧାନ୍କେ ଯେତେବେଲେ ଗୁରସ୍ଟା ଚୁହି ଦେସନ୍, ସେଟା ସବୁ ପୋଲ୍ ହେଇଆସି, ବୁଝିପାରିଲେ କି ନାଇଁ? ସେ ଖେଡ଼ ରଙ୍ଗ ପୋଲ୍ ହେଇଯିବା, ବୁଝିପାରିଲେ। ଏବଂ ଧାନ କଲା ହେଇଯାସି, ଲାଲ ହେଇଯାସି, ଦେଖବେ, ଆମେ ଫଟୋ ଦେଖୁଛୁଁ, ଦେଖବେ। ତ ଇ ହିସାବ ତାମାନେ ହେସି। ଏବଂ ଧାନଟା ଆମର୍ କାଁ ହେସି, ଆମେ ଯେତେ ଆୟ କରବାର୍ ଲାଗି ଚାହୁଁଛୁ ସେତେ ହେଇନିପାରେ, କାଣା କି ଧାନଟା ପୋଲ୍ ହେଇଯାସି, ବୁଝିପାରିଲେ। ତ ସେଥିର୍ ଲାଗି ଆମେ କେନ୍ତା କର୍ମା ଏବଂ କେନ୍ ମେଡ଼ିସିନ୍, କେନ୍ କୀଟନାଶକ ପ୍ରୟୋଗ କର୍ମା, ସେଟା ଆମେ ଆଲୋଚନା କର୍ମା। ଦେଖୁନ୍, ଧାନଟା ଯେତେବେଲେ ଆମର୍ ଗୁରସ୍ ଖାଇ ସାରିଲାନ ଅଲରେଡ଼ି, ଯେତେ ଆମେ ଫୁଲ୍ ଯେତେବେଲେ ଉଡ଼ଉଛୁ ସେ ଧାନଟା, ବୁଝିପାରିଲେ କି, ପରାଗ ସଙ୍ଗମ ଟାଇମ୍ଟା, ସେ ଟାଇମ୍ରେ ଆମେ କୌଣସି ସାର୍ କିମ୍ବା କୀଟନାଶକ ବ୍ୟବହାର କରି ନି ପାରୁ, ଏଇଟା ଆପଣମାନେ ବି ଜାନିଛନ୍। ତ ଯେତେବେଲେ ଚାହିଁବେ ଆପଣମାନେ ପରାଗ ସମୟ ଆଗରୁ ବି ଦେଇପାରବେ, ବୁଝିପାରିଲେ। ଯେତେବେଲେ ଫୁଲ୍ ଉଡ଼ଉଥିସି ସେତେବେଲେ ବି ଆପଣମାନେ ଏଇଟା ୟୁଜ୍ କରିପାରିବେ। ତାପରେ ଯଦି ସେଟା ଯଦି ଆଗରୁ ୟୁଜ୍ କରି ନେଇ ପାରିଲେ, ଆପଣ ପରେ ଏକା କରବାର୍ କଥା। ଯେତେବେଲେ ଧାନଟା ଗୁରସ୍ ଖାଏସି, ଯେତେବେଲେ ଧାନଟା ମଥା ଲୁହିସି, ସେ ଟାଇମ୍ରେ ଆପଣମାନେ ଇ ଜିନିଷଟା ବ୍ୟବହାର କରିପାରବେ, ବୁଝିପାରିଲେ। ତ ଦେଖୁନ୍, ଧାନ ଆମେ ଯଦି ଇ ମେଡ଼ିସିନଟା ଯଦି ବ୍ୟବହାର କର୍ମା, ଆମର୍ ଧାନଟା ପୋଲ୍ ନି ହୁଏ, ଅଗାଡ଼ି ନି ହୁଏ, ଏବଂ ଯେତେ ଆମେ ଚାଷ କରିଛୁଁ ଆମର୍ ଆୟ ହେବାର୍ କଥା ସେଥିରୁ ଅଧିକା ୟୁଜ୍ ଆଦାୟ ହେବା। ଏବଂ ଯଦି ଇ ହିସାବରେ ତ ଚାଲୁନ୍ ଚାଷୀ ଭାଇମାନେ, ଆମେ ଲାଷ୍ଟ ଷ୍ଟେଜ୍ରେ ଦେଖୁନ୍, ଆମେ ଗନ୍ଧି ପୋକ୍ ଯେନ୍ଟା କହୁଛୁଁ, ଯେନ୍ଟା ଗଏଁଠ୍ ପୋକ୍ ଆମର୍ ଭାଷାରେ କହୁଛୁଁ, ସେଟାକେ ଆମେ ଦମନ କରବାର୍ ଲାଗି ଆମେ ଆପଣ୍ ଲାଗି ଗୁଟେ ଭିଡ଼ିଓ ଏଇଟା ବନା ହେଇଛେ ଚାଷୀ ଭାଇମାନଙ୍କର୍ ଲାଗି, କେନ୍ତା ହଇରାଣ ନି ହେବେ, ଆମର୍ ଭିଡ଼ିଓ ମାଧ୍ୟମରେ ଦେଖିକରି ବି ଆପଣଙ୍କର୍ ଧାନ୍କେ ଟ୍ରିଟମେଣ୍ଟ କରିପାରିବେ। ତ ଦେଖୁନ୍, ଏଥିରେ ଯଦି ଆମେ ଦେମା କିଛି କୀଟନାଶକ ବତଉଛୁ, ଦେଖୁନ୍ ଯେ ଦେଖୁନ୍, ଏଥିରେ ଆମେ ୟୁଜ୍ କରିପାର୍ମା ସାଇଫରମେଥିନ୍ 10% EC, ଏହା ଆମେ ବ୍ୟବହାର କରିପାର୍ମା, ବୁଝିପାରିଲେ। ଏହା 2 ml litre ପ୍ରତି ଆମେ ସ୍ପ୍ରେ କରିପାର୍ମା। ତାପରେ ଭଲ୍ୟୁମ୍ ଫ୍ୟାକ୍ସ ଆମେ ୟୁଜ୍ କରିପାର୍ମା, ଯେନ୍ଟାକି 0.5 ml litre ପ୍ରତି ଆମେ ଏହା ସ୍ପ୍ରେ କରିପାର୍ମା। ତାପରେ ଯେନ୍ଟାକି କୋରାଜେନ୍, ଯେନ୍ଟାକି ଶକ୍ତିଶାଳୀ କୀଟନାଶକ କହୁଛୁଁ କୋରାଜେନ୍, ଆମେ 6 ml ପ୍ରତି ଡ୍ରମ୍ରେ ଆମେ 6 ml ଦେଇକରି ଆମେ ସ୍ପ୍ରେ କରିପାର୍ମା, ବୁଝିପାରିଲେ। ତ ଭିଡ଼ିଓଟା କେନ୍ତା ଲାଗଲା ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍।